Ram goes to Cuttack. Ram goes to Cuttack. I play football. My mother cooks food for me. ଲକ୍ଷ୍ୟ କର, ପ୍ରଥମ ବାକ୍ୟ ହେଉଛି Ram goes to Cuttack. ଯୋଉ Ram goes to Cuttack ଅଛି, ଏଥିରେ ସବଜେକ୍ଟ କିଏ? ରାମ ହେଉଛି ସବଜେକ୍ଟ, କାରଣ କାମଟି କିଏ କରୁଛି? ରାମ କରୁଛି। ବା ବାକ୍ୟରେ ରାମ ବିଷୟରେ ହିଁ କୁହାଯାଇଛି। Ram goes to Cuttack, Ram Cuttack ଯାଏ। I play football, ମୁଁ ଫୁଟବଲ ଖେଳେ। ଏଠି କର୍ତ୍ତା କିଏ? ଏଠି ସବଜେକ୍ଟ ହେଉଛି ଆଇ ଏବଂ କ୍ରିୟା ଏଠି କଣ? ଭର୍ବ ହେଉଛି ପ୍ଲେ ଏବଂ କଣ ଖେଳୁଛି ନା ଫୁଟବଲ ଖେଳୁଛି, ଏଟା ହେଲା ଅବଜେକ୍ଟ। ତାହେଲେ I play football. My mother cooks food for me. My mother ହେଉଛି ଏଠି ସବଜେକ୍ଟ। ଏ ବାକ୍ୟରେ କିଏ ସବଜେକ୍ଟ? ମାଇ ମଦର। କୁକ୍ସ ହେଲା କଣ? ଭର୍ବ। ଫୁଡ ହେଉଛି ଅବଜେକ୍ଟ। ଆଚ୍ଛା, ଫର ମି, ମି ବି ହେଉଛି ଅବଜେକ୍ଟ। ଏଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ ଏବଂ ଫୁଡ ହେଉଛି ଡାଇରେକ୍ଟ ଅବଜେକ୍ଟ। ଏଠି ଆମେ ଲକ୍ଷ୍ୟ କରିବା ଯେ ଯେତେ ଗୁଡ଼ିଏ ବାକ୍ୟ ଆମେ ଏଠି ଆଲୋଚନା କଲେ, ପ୍ରଥମ ବାକ୍ୟ କହିଲେ Ram goes Cuttack, ଦ୍ୱିତୀୟ ବାକ୍ୟ ହେଲା I play football, ତୃତୀୟ ବାକ୍ୟ ହେଉଛି my mother cooks food for me. ପ୍ରତ୍ୟେକ ବାକ୍ୟରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆମେ ଦେଖିବା। ଦେଖ କଣ ଅଛି। ତାହେଲେ ପ୍ରଥମ କିଏ ଅଛି? ଆଗେ ପ୍ରଥମ ରହିଛି ସବଜେକ୍ଟ ଅଛି, ରାମ ଅଛି ଏଠି। ପ୍ରଥମ ବାକ୍ୟ ଦେଖ, ସବଜେକ୍ଟ ଅଛି, S for subject, for S ଆମେ ଦେଖିବା, ଏସ୍ ଫର ସବଜେକ୍ଟ, ଗୋଜ। ଯେହେତୁ ଏଠି କଣ ଅଛି? ଟେନ୍ସ ଫର୍ମ ସିମ୍ପଲ ପ୍ରେଜେଣ୍ଟ ଅଛି ବା V1 ଅଛି। V1, ଏଇ ଯୋଉ V1 form ଆମେ ଆକୁ କହୁଛନ୍ତି V1 form. ଏଠି ଆମେ ଦେଖିବା ଯେ ଯେହେତୁ ରାମ ଏକ ତୃତୀୟ ପୁରୁଷ ଏକ ବଚନ ବା ସିଙ୍ଗୁଲାର, ଥାର୍ଡ ପର୍ସନ ସିଙ୍ଗୁଲାର ଅଟେ, ତେଣୁକରି ଏଠି କଣ ହଉଛି ନା ଗୋ ଜାଗାରେ କଣ ୟୁଜ କରାହଉଛି? ଗୋ ୟୁଜ କରାହଉଛି। ସାଧାରଣତଃ ଆକୁ ଆମେ V4 form ବି ଆମେ କହିଥାନ୍ତି, V4 form କହିଥାନ୍ତି। V1 ହଉଛି ସାଧାରଣତଃ ଯୋଉ ବେସ୍ ଫର୍ମକୁ ଆମେ V1 କହୁଛନ୍ତି। V1 ଟା ହଉଛି ବେସ୍ ଫର୍ମ ବା ଇନଫିନିଟିଭ ଫର୍ମ ଆମେ V1 କହିଥାନ୍ତି ସାଧାରଣତଃ। ଏବଂ ଏଠି ଗୋଜ ଯେହେତୁ ତୃତୀୟ ପୁରୁଷ ଏକ ବଚନ ଅଛି, ତେଣୁ ଏଠି ଗୋ ବଦଳରେ କଣ ବ୍ୟବହାର କରାଯାଇଛି? ଗୋଜ ବ୍ୟବହାର କରାଯାଇଛି। ତେଣୁ Ram goes to Cuttack. ଆଚ୍ଛା, ଦ୍ୱିତୀୟ ବାକ୍ୟ କଣ କହିଛି ଯେ Ram goes to Cuttack. ଏଇ ଯୋଉ ଟୁ କଟକ, ଏଠି ଆକ୍ଚୁଆଲି ଆଡଜଙ୍କ୍ଟ ଅଟେ, କାରଣ ଏଟା ଆଡଭର୍ବକୁ ଦର୍ଶାଉଛି ବାକ୍ୟଟା ଯେ ରାମ କେଉଁ ଆଡ଼େ ଯାଏ। I play football, ମୁଁ ଫୁଟବଲ ଖେଳେ। ମୁଁ ଫୁଟବଲ ଖେଳେ। ସାଧାରଣତଃ ଯୋଉ କାମଟି ଆମେ ସବୁବେଳେ କରନ୍ତି, ସେତେବେଳେ ଆମେ ସିମ୍ପଲ ପ୍ରେଜେଣ୍ଟର ବ୍ୟବହାର କରିଥାନ୍ତି। ଯୋଉ କାର୍ଯ୍ୟଟି what usual happens, ଯାହା ସଦାବେଳେ ଘଟେ, ଯେତେ ଗୁଡ଼ିଏ ଫ୍ୟାକ୍ଟ ସବୁ ରହିଛି, ଚିରନ୍ତନ ସତ୍ୟ ହଉ, ୟୁନିଭର୍ସାଲ ଟ୍ରୁଥ ହଉ, ଯେତେ ପ୍ରକାର ଟ୍ରୁଥ ହଉ ବା ଫ୍ୟାକ୍ଟ ରହିଛି, ସେମାନଙ୍କ ପାଖରେ ବି ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରିଥାନ୍ତି। ଆଉ କୋଉଠି ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରିଥାନ୍ତି? ହାବିଚୁଆଲ ଆକ୍ସନ। ହାବିଚୁଆଲ ଆକ୍ସନ ପାଖରେ ବି ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରିଥାନ୍ତି। ତାହେଲେ ଏଠି କଣ ହେଇଛି ନା I play football, ମୁଁ ଫୁଟବଲ ଖେଳେ। ଦେଖ, ସେଣ୍ଟେନ୍ସ ଷ୍ଟ୍ରକ୍ଚର ସେଇ ସେମ୍ ଅଛି। ସବଜେକ୍ଟ ହଉଛି I, subject ରହିଲା, ପ୍ଲେ ହଉଛି ଭର୍ବ ଅଛି ଏବଂ ଫୁଟବଲ ହଉଛି ଅବଜେକ୍ଟ। ତାହେଲେ ଏଠି ଯୋଉ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଅଛି, ସବଜେକ୍ଟ, ଭର୍ବ ଏବଂ ଅବଜେକ୍ଟ। ଦ୍ୱିତୀୟ ବାକ୍ୟରେ କଣ ଅଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର? I play football, I ହେଲା ସବଜେକ୍ଟ, ପ୍ଲେ ହେଲା ହଉଛି ଭର୍ବ ଏବଂ ଫୁଟବଲ ହଉଛି ଅବଜେକ୍ଟ। ଯୋଉ ପ୍ଲେ ରହିଛି, ପ୍ଲେ ହଉଛି ଏଠି ତାର V1 form ରହିଛି, ଅର୍ଥାତ୍ ସିମ୍ପଲ ପ୍ରେଜେଣ୍ଟ ଫର୍ମ। ଆମେ ସିମ୍ପଲ ପ୍ରେଜେଣ୍ଟରେ ଯୋଉ ପ୍ରେଜେଣ୍ଟ ଇଣ୍ଡେଫିନାଇଟ ଫର୍ମ ଯୋଉ ଆମେ କହିଥାନ୍ତି, ଏ ପ୍ରେଜେଣ୍ଟ ଇଣ୍ଡେଫିନାଇଟ ଫର୍ମ କଣ? ସବଜେକ୍ଟ ରହିବ ଆଉ ଭର୍ବର V1 form ରହିବ, ଫାର୍ଷ୍ଟ ଫର୍ମ ରହିବ ବା ବେସ୍ ଫର୍ମ ରହିବ, ସବଜେକ୍ଟ ରହିବ, V1 ରହିବ। ଏଇ ଯୋଉ ଫର୍ମଟାକୁ ସାଧାରଣତଃ ଆମେ କଣ କହିଥାନ୍ତି ନା ସିମ୍ପଲ ପ୍ରେଜେଣ୍ଟ ଫର୍ମ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ ଫର୍ମ। ସବଜେକ୍ଟ ରହିବ, ତାପରେ ଭର୍ବ ରହିବ, ତାପରେ କଣ ରହିବ? ତାପରେ ଅବଜେକ୍ଟ ରହିପାରିବ। ଯଦି ଆମେ ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ ଆମେ ସବଜେକ୍ଟ ରହିବ, ଭର୍ବ ରହିବ, ଅବଜେକ୍ଟ ରହିବ। ତାହେଲେ ଇଏ ହଉଛି ସାଧାରଣତଃ ଆମେ ଦେଖିବା ସିମ୍ପଲ ପ୍ରେଜେଣ୍ଟର ଟେନ୍ସ ଫର୍ମ। ତୃତୀୟ ବାକ୍ୟ କଣ ହଉଛି? My mother cooks food for me. ମୋ ମା ମୋ ପାଇଁ ଭାତ ରାନ୍ଧନ୍ତି ବା ଖାଦ୍ୟ ରାନ୍ଧନ୍ତି। ଏଠି ସବଜେକ୍ଟ କିଏ? କିଏ କାମଟି କରୁଛି ନା ମାଇ ମଦର ହଉଛି କାମଟି କରୁଛନ୍ତି। ତାହେଲେ ଏଠି କଣ କରନ୍ତି ନା ରାନ୍ଧନ୍ତି। କଣ ରାନ୍ଧନ୍ତି ନା ଫୁଡ ରାନ୍ଧନ୍ତି। କାହା ପାଇଁ ରାନ୍ଧନ୍ତି ନା ମୋ ପାଇଁ ରାନ୍ଧନ୍ତି। ତାହେଲେ ଏଠି ମାଇ ମଦର ହଉଛି ସବଜେକ୍ଟ, କୁକ୍ସ ହେଲା ଭର୍ବ, ଫୁଡ ହଉଛି ଅବଜେକ୍ଟ ଏବଂ ମି ବି ହଉଛି ଅବଜେକ୍ଟ। ଫୁଡ ହଉଛି ଡାଇରେକ୍ଟ ଅବଜେକ୍ଟ, what question କଲେ ଉତ୍ତର ଆସୁଛି, ଏବଂ ମି ହଉଛି ଇନଡାଇରେକ୍ଟ ଅବଜେକ୍ଟ, ହୁମ୍ କ୍ୱେଶ୍ଚନ କଲେ ଉତ୍ତର ଆସୁଛି। ତାହେଲେ ଏଠି ଯୋଉ ସିମ୍ପଲ ଏ ଯୋଉ ଇନଡେଫିନାଇଟ ଫର୍ମ ବା ସିମ୍ପଲ ପ୍ରେଜେଣ୍ଟ ଫର୍ମ ଆମେ ଦେଖୁଛନ୍ତି, ଯୋଉ ସିମ୍ପଲ ପ୍ରେଜେଣ୍ଟ ଫର୍ମର ଷ୍ଟ୍ରକ୍ଚର ଆମେ କଣ ଦେଖିଲେ ନା ଏଇ ଯେ ପ୍ରତ୍ୟେକ ବାକ୍ୟରେ ଆମେ ଗୋଟେ ଜିନିଷ ଦେଖିଲେ ଯେ ଏଠି ରହୁଛି ପ୍ରଥମେ ସବଜେକ୍ଟ ରହିବ, ସବଜେକ୍ଟ ରହିବ, ତାପରେ ଭର୍ବର V1 form ବା ଫାର୍ଷ୍ଟ ଫର୍ମଟା, ଭର୍ବର ଫାର୍ଷ୍ଟ ଫର୍ମ ରହିଥାଏ ବା ସିମ୍ପଲ ପ୍ରେଜେଣ୍ଟ ଫର୍ମ ଯୋଉଟାକୁ ଆମେ ପ୍ରେଜେଣ୍ଟ ଟେନ୍ସ ଫର୍ମ ଯୋଉଟାକୁ କହିଥାନ୍ତି ସାଧାରଣତଃ ଭର୍ବର।
ଆମେ ତ ଭର୍ବର ଯେତେ ଗୁଡ଼ିଏ ଫର୍ମ ଦେଖିବା ଯେ V1, V2, V3, V4, V5, ଏଭଳି ଭାବରେ ପାଞ୍ଚଟି ଫର୍ମ ଆମେ ତାକୁ ଡିଭାଇଡ କରିଥାନ୍ତି। V1 କ'ଣ କହିଥାନ୍ତି ସାଧାରଣତଃ? V1 କହିଥାନ୍ତି ପ୍ରେଜେଣ୍ଟ ଟେନ୍ସ ଫର୍ମଟା। ପ୍ରେଜେଣ୍ଟ ଟେନ୍ସ ଫର୍ମକୁ ଆମେ V1 କହିଥାନ୍ତି। V2 ଟାକୁ କ'ଣ କହିଥାନ୍ତି? ପାଷ୍ଟ ଟେନ୍ସ ଫର୍ମକୁ ଆମେ ସାଧାରଣତଃ V2 କହିଥାନ୍ତି। V3 କୋଉଟା କହିଥାନ୍ତି ନା V3 ଟାକୁ ଆମେ କହିଥାନ୍ତି ସାଧାରଣତଃ କୋଉ ଫର୍ମଟା ନା ଆମର past participle form। ଆଉ V4 form କୋଉଟା କହିଥାନ୍ତି? ସାଧାରଣତଃ ଯେତେବେଳେ ଆମେ ତୃତୀୟ ପୁରୁଷ ଏକ ବଚନ ନେଇଥାନ୍ତି, ସବଜେକ୍ଟ ସାଧାରଣତଃ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥାଏ, ସେତେବେଳେ ଭର୍ବରେ ଏସ୍ ବାଇ ଇଏସ୍ ଯୋଉ କହିଥାଏ, ସେଟାକୁ ଆମେ ଭି ଫର୍ମ ବୋଲି କହିଥାନ୍ତି। ଯେପରି ଭାବରେ ଗୋଜ୍, ପ୍ଲେଜ୍, ଏଗୁଡ଼ାକ ସବୁ ଆମେ ଭି ଫର୍ମ କହିଥାନ୍ତି। V5 କୋଉଟା କହିଥାନ୍ତି? ସାଧାରଣତଃ ଆଇଏନଜି ପାର୍ଟିସିପଲକୁ କହିଥାନ୍ତି ଆମେ V5 participle, ING form of verb ଯୋଉଟାକୁ କହିଥାନ୍ତି, ସେଟାକୁ ଆମେ V5 ଭାବରେ ଆମେ ପ୍ରକାଶ କରିଥାନ୍ତି। ସାଧାରଣତଃ ଡେନୋଟ କରିଥାନ୍ତି କୋଉ ଭାବରେ ନା V5 form ଭାବରେ। ଆଚ୍ଛା, ସେଗୁଡ଼ିକ ତ ଛାଡ଼, ଆମେ ଗୋଟେ ଜିନିଷ ଜାଣିଲେ ଯେ ସବଜେକ୍ଟ ରହିଲା ଆଉ V1 ରହିଲା। ତାହେଲେ ଏ ହେଉଛି ସିମ୍ପଲ ପ୍ରେଜେଣ୍ଟ ଫର୍ମ ବା present indefinite form। Present indefinite form ଯୋଉ ବାକ୍ୟ ରହିଛି, ଆମେ ଆମର ମୁଖ୍ୟ ଜିନିଷ ହେଉଛି ଆମେ ଏଠି ପ୍ରେଜେଣ୍ଟ ଟେନ୍ସ ଫର୍ମକୁ ଶିଖିବାର ଆବଶ୍ୟକତା ନାହିଁ। ଆମେ ଚାହୁଁଛନ୍ତି ଯେ ଅନେକ ଗୁଡ଼ିଏ ବାକ୍ୟକୁ ଆମେ କ'ଣ କରିବା, ପ୍ରେଜେଣ୍ଟ ଟେନ୍ସ ଫର୍ମରେ ପ୍ରାକ୍ଟିସ କରିବା। ଏଇ ଯୋଉ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଫର୍ମରେ ଆମେ ପ୍ରାକ୍ଟିସ କରିବା, ତାର ଡିକ୍ଲାରେଟିଭ ଫର୍ମ ବା ଆସର୍ଟିଭ ଫର୍ମ ଆମେ ୟୁଜ କରିବା ବା ଆଫର୍ମେଟିଭ ଫର୍ମକୁ ଆମେ ନବା, ତାର ଇଣ୍ଟରଗେଟିଭ ଫର୍ମ ନବା ଏବଂ ତାର ନେଗେଟିଭ ଫର୍ମ ନବା। ସେହିପରି ଭାବରେ ଆମେ ପ୍ରେଜେଣ୍ଟ ହଉଛି ସିମ୍ପଲ ପରିବର୍ତ୍ତେ ଆମେ ପ୍ରେଜେଣ୍ଟ ହଉଛି ସିମ୍ପଲ ପାଷ୍ଟ ର ବି ଅନେକ ବାକ୍ୟ ଗୁଡ଼ିକୁ ଆମେ କ'ଣ କରିବା, ଆମେ ବିଭିନ୍ନ ଉଦାହରଣ ଦ୍ୱାରା ପ୍ରାକ୍ଟିସ କରିବା। ତାହେଲେ ଚାଲ ଆମେ ପ୍ରଥମେ କେତେ ଗୁଡ଼ିଏ ବାକ୍ୟକୁ ଆମେ ପ୍ରାକ୍ଟିସ କରିବା। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ପ୍ରାକ୍ଟିସ। ଯଦି ଆମେ ପ୍ରାକ୍ଟିସ କରିବା, ଆମେ ଫ୍ଲୁଏଣ୍ଟ ଇଂଲିଶ କହିପାରିବା। ତାହେଲେ ଯେତେବେଳେ ଆମେ ସ୍ପୋକନ ଇଂଲିଶ ବା କୌଣସି ବାକ୍ୟ, ଯେତେବେଳେ ଆମେ ସବୁବେଳେ ପାଇଁ ଇଂଲିଶ ଏଇଥିପାଇଁ ବେସିକାଲି ଆମେ ଶିଖିଥାନ୍ତି, ଗ୍ରାମାରକୁ ଏଇଥିପାଇଁ ଶିଖିଥାନ୍ତି ଯେ ଆମେ ଇଂଲିଶକୁ କିଭଳି ଭାବରେ ଭଲ ଭାବରେ ଆମେ କହିପାରିବା। ଗୋଟେ ଜିନିଷ ହେଉଛି, ଦେଖ, ଯେତେବେଳେ ଆମେ ଗୋଟେ ଗେମ୍ ଖେଳୁଛନ୍ତି, ଯଦି ଗେମ୍ର ରୁଲ୍ସ ଆଣ୍ଡ ରେଗୁଲେସନ ଆମ ପାଖରେ ଜଣା ନାହିଁ, ତାହେଲେ ଆମେ ଗେମ୍ଟାକୁ ଠିକ ଭାବରେ ଖେଳିପାରିବା ନାହିଁ। ଠିକ ସେହିପରି ଭାବରେ ଯଦି ଆମକୁ ଗ୍ରାମାର ଠିକ ସେ ଆମେ ଜାଣିପାରିବା ନାହିଁ ବା ଟେନ୍ସକୁ ଯଦି ଆମେ ଠିକ ସେ ଜାଣିପାରିବା ନାହିଁ, ତାହେଲେ କେବେ ହେଲେ କୌଣସି ବାକ୍ୟକୁ ସଠିକ ଭାବରେ ଆମେ କ'ଣ କରିପାରିବାନି ନା ଏକ୍ସପ୍ରେସ କରିପାରିବାନି। ଇଂଲିଶରେ ଆମକୁ ଭଲ ଭାବରେ ଇଂଲିଶକୁ କହିବା ପାଇଁ ହେଲେ ଆମକୁ ପ୍ରଥମ ଜରୁରୀ ହେଉଛି ଆମେ ଟେନ୍ସକୁ ଭଲ ଭାବରେ କମ୍ପ୍ଲିଟ କରିବା। ଦ୍ୱିତୀୟ କଥା ହେଉଛି ଏହାର ସମସ୍ତ ପ୍ରକାର ଗ୍ରାମାର ଯୋଉ ରହିଛି, ତା ବିଷୟରେ ବି ଆମ ପାଖରେ ସମ୍ୟକ ମାନେ ସମ୍ପୂର୍ଣ୍ଣ ଜ୍ଞାନ ରହିବା ଜରୁରୀ ଅଟେ। ତାହେଲେ ଚାଲ ଆମେ ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟର କେତେ ଗୁଡ଼ିଏ ବାକ୍ୟକୁ ଆଲୋଚନା କରିବା। ଯେପରି ଭାବରେ ମୁଁ କହୁଛି, ମୁଁ ଯାଏ, I go। ମୁଁ ଖେଳେ, I play। ତୁମେ ଖେଳ, you play। ସେମାନେ ଖେଳନ୍ତି, they play। ସେମାନେ ନାଚନ୍ତି, they dance। ସେମାନେ ନାଚନ୍ତି କି? Do they dance? ମୁଁ ନାଚେ କି? Do I dance? ମୁଁ ଖେଳେ କି? Do I play? ତୁମେ ଭାତ ଖାଅ, you eat rice। ତୁମେ କ'ଣ ଖାଅ? What do you eat? ତୁମେ ଭାତ ଖାଅ କି? Do you eat rice? ସେମାନେ ଫୁଟବଲ ଖେଳନ୍ତି, they play football। ସେମାନେ ଫୁଟବଲ ଖେଳନ୍ତି କି? Do they play football? ସେମାନେ ଫୁଟବଲ ଖେଳନ୍ତି ନାହିଁ, they do not play football। ଦେଖ, ଯେତେବେଳେ ଆମେ ବାକ୍ୟକୁ ନେଗେଟିଭ କରୁଛନ୍ତି ବା ସେଇ ପ୍ରକାର ବାକ୍ୟକୁ ଆମେ ଇଣ୍ଟରଗେଟିଭ କରୁଛନ୍ତି, ସେତେବେଳେ ଆମେ କ'ଣ କରୁଛନ୍ତି ନା ଡୁ ର ସାହାଯ୍ୟ ନେଉଛନ୍ତି। ଯୋଉ ଡୁ ହେଲ୍ପିଂ ଭର୍ବ ରହିଛି, ଯୋଉ ପ୍ରାଇମେରୀ ହେଲ୍ପିଂ ଭର୍ବ ଡୁ ରହିଛି, ଏହାର ଆମେ କ'ଣ କରିଥାନ୍ତି ନା ସାହାଯ୍ୟ ନେଇଥାନ୍ତି। ତାହେଲେ ଏଠି ଆମେ ଦେଖିବା ଯେ ଯେତେ ଗୁଡ଼ିଏ ବାକ୍ୟକୁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟରେ ଆମେ ପ୍ରକାଶ କରିବା, ସେତେବେଳେ ଆମକୁ ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ଭଲ ଭାବରେ ବୁଝିବାକୁ ପଡ଼ିବ ଏବଂ ଡୁର ବ୍ୟବହାରକୁ ବି ଆହୁରି ଭଲ ଭାବରେ ଜାଣିବାକୁ ପଡ଼ିବ। ଯେପରି ଭାବରେ ଆମେ ଆଉ କେତେ ଗୁଡ଼ିଏ ବାକ୍ୟର ଉଦାହରଣ ନେବା ଯେ ସେମାନେ ଫୁଟବଲ ଖେଳନ୍ତି। ଆମେ କହିଲେ ସେମାନେ ଫୁଟବଲ ଖେଳନ୍ତି, they play football। ସେମାନେ ସ୍କୁଲରେ ଫୁଟବଲ ଖେଳନ୍ତି, they play football at school। ସେମାନେ ପଡ଼ିଆରେ ଫୁଟବଲ ଖେଳନ୍ତି, they play football at field। ଆମେ ପଢୁ, we read। ଆମେ କ'ଣ ପଢୁ? What do you read? ଆମେ ପଢୁ କି? Do you read? ତୁମେ ନାଚ, you dance। ତୁମେ ନାଚ କି? Do you dance? ତୁମେ ନାଚ ନାହିଁ, you do not dance। ସେମାନେ ଆସନ୍ତି, they come। ସେମାନେ କୁଆଡ଼େ ଯାଆନ୍ତି? Where do they go? ସେମାନେ ଖାଆନ୍ତି କି? Do they eat? ସେ କଟକ ଯାଏ, he goes to Cuttack। Ram football ଖେଳେ, Ram plays football। Ram football ଖେଳେ ନାହିଁ, Ram does not play football। ସେ କଟକ ଯାଏ ନାହିଁ, he does not go to Cuttack। ଯେତେବେଳେ ଦେଖ, ଆମେ ତୃତୀୟ ପୁରୁଷ ଏକ ବଚନ ବ୍ୟବହାର କରୁଛନ୍ତି, ସେ, ରାମ, ସୀତା କୌଣସି ବି ହଉ, ଆମେ ଯେତେବେଳେ ତୃତୀୟ ପୁରୁଷ ଏକ ବଚନ ୟୁଜ କରୁଛନ୍ତି, ସେତେବେଳେ ଆମେ ଯେତେବେଳେ କେବଳ ଫାଇନାଇଟ୍ ଭର୍ବ ଭାବରେ ବ୍ୟବହାର କରୁଛନ୍ତି। ଯେତେବେଳେ ଯୋଉ V1କୁ ଯେତେବେଳେ ଫାଇନାଇଟ୍ ଭର୍ବ ଭାବରେ ବ୍ୟବହାର କରୁଛନ୍ତି, ସେତେବେଳେ ଆମେ ଏସ୍ ବାଇ ଇଏସ୍ ଯୋଗ କରୁଛନ୍ତି। କିନ୍ତୁ ଯେତେବେଳେ ତାକୁ ଆମେ ନେଗେଟିଭ ବା ଇଣ୍ଟରଗେଟିଭ କରୁଛନ୍ତି, ସେତେବେଳେ ଡୁ ଭର୍ବ ଯେତେବେଳେ ଆମେ ବ୍ୟବହାର କରୁଛନ୍ତି, ଡୁର ଡସ୍ ବା ଆମେ ସାଧାରଣତଃ ଡସ୍ର ବ୍ୟବହାର କରିଥାନ୍ତି, ଇଣ୍ଟରଗେଟିଭରେ ହଉ ବା ନେଗେଟିଭରେ ହଉ। ତାହେଲେ ପିଲେ, ଆମେ ଯଦି କହିବା ଯେ ମୁଁ ଯାଏ, ଦେଖ, I go, ମୁଁ ଯାଏ କି? Do I go? Question. ମୁଁ କାହିଁକି ଯାଏ? Why do I go? Why do I go? ମୁଁ ଯାଏ ନାହିଁ। I do not go. ମୁଁ କୁଆଡ଼େ ଯାଏ ନାହିଁ। I do not go anywhere. I do not go anywhere. ମୁଁ ସ୍କୁଲ ଯାଏ ନାହିଁ। I do not go to school. I don't go to school. Ram ମାଛ ଧରେ। Ram catches fish. Ram ମାଛ ଧରେ ନାହିଁ। Ram does not catch fish. Does not catch fish. ଆମେ ଏଠି କଣ ଦେଖୁଛନ୍ତି? ରାମ, ମୁଁ ଯାଏ, I go ହଉଛି। କିନ୍ତୁ ଯେତେବେଳେ ରାମ ଯାଏ ବା ରାମ ମାଛ ଧରେ, ରାମ ପାଖରେ କଣ ହଉଛି? କ୍ୟାଚେସ୍ ହଉଛି, ଇଏସ୍ ଯୋଗ ହଉଛି। ଲକ୍ଷ୍ୟ କର, ଯେତେବେଳେ ଧରି ନିଆଯାଉ ଏଠି Ram catches fish। ଯଦି ମୁଁ ଏଠି କହିବି ତୁମେ ମାଛ ଧର, ଏଠି ହବ you catch fish. ଏଠି କେବଳ କ୍ୟାଚ୍ ରହୁଛି। କିନ୍ତୁ ଯେତେବେଳେ ଆମେ ସେଠି କହୁଛନ୍ତି ରାମ ମାଛ ଧରେ, ସେତେବେଳେ କଣ ହଉଛି? Ram catches fish. ତାହେଲେ ରାମ ଯେତେବେଳେ ସବଜେକ୍ଟ ଯେତେବେଳେ ତୃତୀୟ ପୁରୁଷ ଏକବଚନ, ତୃତୀୟ ପୁରୁଷ ଏକବଚନ ହଉଛି, ଭଲସେ ଲକ୍ଷ୍ୟ କର, ସେତେବେଳେ ଆମେ କଣ କରୁଛନ୍ତି? ଯୋଉ V1 ଜାଗାରେ ଆମେ କଣ କରୁଛନ୍ତି? ଏସ୍ ବାଇ ଇଏସ୍ ଯୋଗ କରୁଛନ୍ତି। ବୁଝିପାରୁଛ? ସେତେବେଳେ V1 ଜାଗାରେ ଆମେ କଣ ୟୁଜ କରୁଛନ୍ତି? ଏସ୍ ବାଇ ଇଏସ୍ ଯୋଗ କରୁଛନ୍ତି। ଠିକ ସେହିପରି ଭାବରେ ଯେତେବେଳେ ଆମେ ୟୁ ହଉଛି ଦ୍ୱିତୀୟ ପୁରୁଷ, ସେକେଣ୍ଡ ପର୍ସନ। ଯେତେବେଳେ ସେକେଣ୍ଡ ପର୍ସନ ଆମେ ୟୁଜ କରୁଛନ୍ତି, ସେତେବେଳେ କଣ ହେଇଯାଉଛି? ଆଉ ଇଏସ୍ ଯୋଗ ହଉନି, ଓନ୍ଲି କ୍ୟାଚ୍ ହଉଛି। You catch fish. Ram ଯେତେବେଳେ ନେଗେଟିଭ କରୁଛନ୍ତି ସେ ବାକ୍ୟକୁ, ସେତେବେଳେ କଣ ହଉଛି ନା ଡଜ୍ not use କରାଯାଉଛି। ଯେତେବେଳେ ଆମେ ଗୋଟେ ବାକ୍ୟକୁ ନେଗେଟିଭ କରିବା, ସାଧାରଣତଃ not use କରିଥାନ୍ତି। ଆଫର୍ମେଟିଭକୁ ନେଗେଟିଭ କଲେ not use କରାଯାଇଥାଏ। ନଟ୍ କୁ କୋଉଥିରେ ୟୁଜ କରାଯାଇଥାଏ ନା ହେଲ୍ପିଂ ଭର୍ବ, ଅକ୍ସିଲାରୀ ଭର୍ବରେ ଆମେ not use କରିଥାନ୍ତି। ଯେତେ ଗୁଡ଼ିଏ ସିମ୍ପଲ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ ବାକ୍ୟ ରହିଛି, କୌଣସି ପ୍ରେଜେଣ୍ଟ ଇଣ୍ଡେଫିନାଇଟ ବାକ୍ୟରେ କଣ ନଥାଏ ନା ହେଲ୍ପିଂ ଭର୍ବ ହିଁ ନଥାଏ। କାହିଁକି? ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର କଣ ଥାଏ? ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ହଉଛି ସବଜେକ୍ଟ ରହେ, ସବଜେକ୍ଟ ରହିବ, ତାପରେ V1 form ରହିବ। ଏଠି ତ ହେଲ୍ପିଂ ଭର୍ବ ହିଁ ନାହିଁ ନା। ଏବଂ ତାପରେ ଯଦି ଆମେ ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ ଅବଜେକ୍ଟ ଆଡ କରିପାରିବା। ତେଣୁ ଏଠି କଣ ହଉଛି? ସବଜେକ୍ଟ ରହିଲା, ଭର୍ବ ରହିଲା, ଅବଜେକ୍ଟ ରହିଲା। ଏଠି କୌଣସି ପ୍ରକାରର ଅକ୍ସିଲାରୀ ଭର୍ବ ହିଁ ନାହିଁ। ଯଦି ଅକ୍ସିଲାରୀ ଭର୍ବ ନାହିଁ ଏବଂ ବାକ୍ୟକୁ ଆମେ ନେଗେଟିଭ କରିବା ପାଇଁ ଚାହୁଁଛନ୍ତି ବା ଇଣ୍ଟରଗେଟିଭ କରିବା ପାଇଁ ଚାହୁଁଛନ୍ତି, କରିବା କେମିତି? ତାହେଲେ ଆମକୁ ସେତେବେଳେ ଡୁ ଭର୍ବର ସାହାଯ୍ୟ ନେବାକୁ ପଡିଥାଏ। ତେଣୁ ଯେତେବେଳେ ଆମେ third person singular number use କରିଥାନ୍ତି, ସେତେବେଳେ କଣ ହେଇଥାଏ ନା ଡଜ୍ ୟୁଜ କରାଯାଇଥାଏ ଏବଂ କ୍ୟାଚେସ୍ କଣ ହେଇଥାଏ ନା କ୍ୟାଚ୍ ହେଇଯାଏ। କାହିଁକି କ୍ୟାଚ୍ ହେଇଯାଇଥାଏ? ଲକ୍ଷ୍ୟ କର, first verb is always finite. ଯେତେ ବାକ୍ୟରେ ଫାଇନାଇଟ୍ ଯୋଉ ଭର୍ବ ରହିଛି, finite verb is the important item in a sentence. ଏବଂ ସେହି because it carries tense. ଆଉ କଣ କରିଥାଏ? ଫାଇନାଇଟ୍ ଭର୍ବ ଦିଟା ପ୍ରପର୍ଟିଜ ରହିଛି। ପ୍ରଥମ ପ୍ରପର୍ଟିଜ କଣ? ପ୍ରଥମ ଗୁଣ କଣ ନା ସେ ଟେନ୍ସ ଧାରଣ କରିଥାଏ, ପ୍ରଥମ ଜିନିଷ ହଉଛି। ଆଉ ସେକେଣ୍ଡ କଥା ହଉଛି ସେ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିଥାଏ, ଅର୍ଥାତ୍ ତାର ଫର୍ମ ବି ସବଜେକ୍ଟ ଅନୁସାରେ ପରିବର୍ତ୍ତନ କରିଥାଏ। ତେଣୁ ଏଠି କଣ ହେଲା ନା ଡୁ ନଟ୍ ବ୍ୟବହାର କରାହେଇକି ଡଜ୍ ୟୁଜ କରାହେଇଛି, ଯେହେତୁ ରାମ ହଉଛି ସବଜେକ୍ଟ ଏବଂ ରାମ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଏବଂ ଯେତେବେଳେ ଡଜ୍ଟା ଫାଇନାଇଟ୍ ହେଇଗଲା, ତାହେଲେ କ୍ୟାଚଟା କଣ ହେଇଯିବ? ଅଟୋମେଟିକାଲି ନନ୍ ଫାଇନାଇଟ୍ ଫର୍ମ ହେଇଯିବ। କ୍ୟାଚଟା କଣ ହେଇଯିବ? ନନ୍ ଫାଇନାଇଟ୍ ଫର୍ମ ହେଇଯିବ। ଆମେ ଏଇ ଯୋଉ କ୍ୟାଚ୍ ଯଦି ଲେଖିବା, ଦେଖ, you catch ଏବଂ Ram does not catch। ଏଠି କ୍ୟାଚ୍ ଏବଂ ଏଠି କ୍ୟାଚ୍, ଏଇ ଦୁଇଟାଙ୍କ କ୍ୟାଚ୍ ଭିତରେ ପାର୍ଥକ୍ୟ କଣ? ଆମକୁ ଏଇ ଦୁଇଟାଙ୍କ ସେମ୍ ଲାଗୁଛି, CATCH, okay, both ଆମକୁ ସେମ୍ ଲାଗୁଛି, କିନ୍ତୁ ବାସ୍ତବିକ ଭାବରେ ବୋଥ ସେମ୍ ନୁହେଁ। କାହିଁକି ନୁହେଁ? ଭଲସେ ଲକ୍ଷ୍ୟ କର। ଯେତେବେଳେ ଆମେ you catch fish କହୁଛନ୍ତି, ସେତେବେଳେ କ୍ୟାଚରେ କଣ ରହିଛି? କ୍ୟାଚଟା ସେତେବେଳେ ରହିଛି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଫର୍ମ। ଲକ୍ଷ୍ୟ କର, you catch, ଏଠି ଟେନ୍ସ ଅଛି, ଏଟା ଫାଇନାଇଟ ଫର୍ମ, ଏଟା ଫାଇନାଇଟ ଭର୍ବ। ଏଠି କ୍ୟାଚଟା ହଉଛି ଫାଇନାଇଟ ଭର୍ବ। କିନ୍ତୁ Ram does not catch fish ରେ ରାମ ଯୋଉ ରହିଛି, ଯେହେତୁ ଡସ୍ଟା ଏଠି ଫାଇନାଇଟ ଭର୍ବ ହେଇଗଲା, ତେଣୁ ଅଟୋମେଟିକାଲି କ୍ୟାଚଟା ଏଠି ନନ୍ ଫାଇନାଇଟ ଭର୍ବ ହେଇଗଲା, ନନ୍ ଫାଇନାଇଟ ଭର୍ବ ହେଇଗଲା। ତାହେଲେ ଏଠି କ୍ୟାଚଟା ଫାଇନାଇଟ ଭର୍ବ, ଏଠି କ୍ୟାଚଟା ନନ୍ ଫାଇନାଇଟ ଭର୍ବ। ଦିଟାଙ୍କ ଦେଖିବା ପାଇଁ ଏକା, କିନ୍ତୁ ଏଇ ଯୋଉ ନନ୍ ଫାଇନାଇଟ୍ ଭର୍ବଟାକୁ ଆମେ କଣ କହିଥାନ୍ତି ନା ଇଏ ଗୋଟେ ଇନଫିନିଟିଭ ଫର୍ମ ହେଇଥାଏ, ଆକୁ ଆମେ ବେୟାର ଇନଫିନିଟିଭ କହନ୍ତି। ଆକ୍ଚୁଆଲି ଏହା ଗୋଟେ bare infinitive form, infinitive form। ଯୋଉ ଇନଫିନିଟିଭ ଫର୍ମ ଯୋଉ ଦୁଇଟି ରହିଛି, ଗୋଟିଏ ଫୁଲ ଇନଫିନିଟିଭ ବା ତାକୁ ଆମେ 2+ ଇନଫିନିଟିଭ କହନ୍ତି, ଆଉ ଗୋଟେ ହଉଛି ବେୟାର ଇନଫିନିଟିଭ। ତେଣୁ ଏଠି ଯୋଉ କ୍ୟାଚ୍ ହଉଛି କଣ ନା କ୍ୟାଚ୍ ହଉଛି ଏଠି ବେୟାର ଇନଫିନିଟିଭ ଅଟେ। ତେଣୁ ପିଲେ, "You catch fish", "Ram does not catch fish" ରେ ଉଭୟ ବାକ୍ୟରେ କ୍ୟାଚ୍ ସେମ୍ ନୁହେଁ। ପ୍ରଥମେ ଏଠି you catch ରେ କ୍ୟାଚ୍ ଟା ଫାଇନାଇଟ୍ ଭର୍ବ, ଯିଏ ଟେନ୍ସ ଧାରଣ କରୁଛି। ଟେନ୍ସ ଯଦି ଆମେ ତାକୁ ପାଷ୍ଟକୁ ନେଇ ଆସିବା, ବାକ୍ୟକୁ ଯଦି ଆମେ ପାଷ୍ଟକୁ ପରିବର୍ତ୍ତନ କରିବା, ଧରି ନିଆଯାଉ ଆମେ ତାକୁ କହିବା ତୁମେ ମାଛ ଧର, ତୁମେ ମାଛ ଧରିଥିଲ। ବାକ୍ୟକୁ ଆମେ ଟେନ୍ସକୁ ଆମେ କଣ କରିବା? ପାଷ୍ଟ ଟେନ୍ସ କରିବା। ତାହେଲେ ବାକ୍ୟ କଣ ହେଇଯିବ? You caught fish ହେଇଯିବ। କଣ ହେଇଯିବ? ପାଷ୍ଟରେ କଣ ହେଇଯିବ? You caught fish. ଠିକ ସେ ଲକ୍ଷ୍ୟ କର, you caught fish ହେଇଯିବ, you caught fish ହେଇଯିବ। କିନ୍ତୁ ଯେତେବେଳେ "Ram does not catch fish" କୁ ବାକ୍ୟକୁ ଆମେ ନେଗେଟିଭ କରିବା, ତାହେଲେ କୋଉଟା ପରିବର୍ତ୍ତନ ହବ? ଫାଇନାଇଟ୍ ଭର୍ବଟା ହିଁ ପରିବର୍ତ୍ତନ ହବ। ଡସ୍ ଟା did ହେଇଯିବ। Ram did not catch fish. ଦେଖ, କ୍ୟାଚ୍ ରିମେନ୍ ଅନଚେଞ୍ଜଡ, କ୍ୟାଚ୍ ଟା ସେଇ କ୍ୟାଚ୍ ହେଇକି ରହିବ। ଲକ୍ଷ୍ୟ କର, ଯଦି ଆମେ କହିବା ଏଠି କଣ କହିବା, ତାକୁ ଆମେ ଟେନ୍ସକୁ କଣ କରିବା? ପାଷ୍ଟକୁ ନେଇ ଆସିବା। Ram does not catch fish, ତାକୁ ଆମେ ପାଷ୍ଟକୁ ନେଇ ଆସିବା। କଣ ଲେଖିବା? ଯେତେବେଳେ ପ୍ରେଜେଣ୍ଟରେ ଅଛି, ଦେଖ, ପ୍ରେଜେଣ୍ଟରେ ପ୍ରେଜେଣ୍ଟ ଟାଇମ କଣ ହଉଛି ଏଠି? ଆମେ କହିବା "Ram does not catch fish", okay? କିନ୍ତୁ ସେଟାକୁ ଯେତେବେଳେ ଆମେ ନେଗେଟିଭ ପାଷ୍ଟକୁ ନେଇ ଆସିବା, କଣ ହବ? Ram did not catch fish, did not catch fish. କିନ୍ତୁ ଏଠି ଯେତେବେଳେ you catch fish ରେ ଫିସ୍ କୁ ଯେତେବେଳେ ଆମେ ପାଷ୍ଟ ଆଣିବା, ତାହେଲେ ଯେତେବେଳେ ଟେନ୍ସ କୁ ବଦଳାଉଛେ, ପାଷ୍ଟ ଟେନ୍ସ କୁ ବଦଳାଇବା, ତାହେଲେ you caught fish ହେଇଗଲା। କ୍ୟାଚ୍ ଟା କଟ୍ ହେଲା। କାହିଁକି ହେଲା? କାରଣ ଏଠି କ୍ୟାଚ୍ ଟା ଫାଇନାଇଟ୍ ଭର୍ବ, ଇଏ ଟେନ୍ସ ଧାରଣ କରୁଛି, ଇଏ ପ୍ଲସ୍ ଟେନ୍ସ ଅଛି, ତେଣୁ ଇଏ ବି ପ୍ଲସ୍ ଟେନ୍ସ ରହିବ, କାରଣ ଇଏ ସେଇଟା ଫାଇନାଇଟ୍ ଭର୍ବଟା, ତେଣୁ ଇଏ ବି ପ୍ଲସ୍ ଟେନ୍ସ ରହିବ। ତେଣୁ କ୍ୟାଚ୍ କଣ ହେଇଗଲା? Catch became caught. Catch ର ପାଷ୍ଟ ଟେନ୍ସ ଫର୍ମ ଏଠି ୟୁଜ କରାଗଲା, କଟ୍ ୟୁଜ କରାଗଲା। ଏଠି "Ram does not catch fish" ଏବଂ "Ram did not catch fish" ରେ ଫାଇନାଇଟ୍ ଭର୍ବ କିଏ? ଡସ୍ ବା did. ପ୍ରଥମ ଭର୍ବ ହିଁ ସର୍ବଦା ଫାଇନାଇଟ୍ ଭର୍ବ ହେଇଥାଏ। ବାକ୍ୟରେ ଯଦି ଗୋଟିଏ ଭର୍ବ ଅଛି, that must be finite. ଯଦି ଦୁଇଟି ଭର୍ବ ଅଛି, first verb is always finite. ଯଦି ତିନିଟା ଭର୍ବ ଅଛି ବି ଫାର୍ଷ୍ଟ ଭର୍ବଟା ଫାଇନାଇଟ୍ ଏବଂ ତାପର ଭର୍ବ ଗୁଡିକ ହଉଛି ନନ୍ ଫାଇନାଇଟ୍ ଭର୍ବ। ବାକ୍ୟରେ ଯେତେ ଗୁଡ଼ିଏ ଭର୍ବ ଥାଏ, ସର୍ବଦା ଫାର୍ଷ୍ଟ ଭର୍ବ ହିଁ କେବଳ ଫାଇନାଇଟ୍ ଭର୍ବ ହୋଇଥାଏ ଏବଂ ଅନ୍ୟ ସମସ୍ତ ଭର୍ବ ଗୁଡ଼ିକ ନନ୍ ଫାଇନାଇଟ୍ ଭର୍ବ ହୋଇଥାଏ। ସେଇ ଫାର୍ଷ୍ଟ ଭର୍ବ ହିଁ ଟେନ୍ସ ଧାରଣ କରିଥାଏ ଏବଂ ସେ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିଥାଏ। ଯେହେତୁ ଦେଖ, ଏଠି ରାମ କିଭଳି ଭାବେ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରୁଛି, ଟିକେ ଲକ୍ଷ୍ୟ କର। Ram does not catch fish. ଏଠି ରାମ କଣ ଅଛି? ରାମଟା ଅଛି ତୃତୀୟ ପୁରୁଷ ଏକ ବଚନ, ସେଥିପାଇଁ ଏଠି କଣ ହେଲା? ଡଜ not ହେଲା। ଯଦି ଆମେ ଏଠି କହିବା ରାମ ବଦଳରେ ଯଦି ମୁଁ I use କରିବି, କଣ ୟୁଜ କରିବି? I use କରିବି, ତାହେଲେ କଣ ହବ? I use କଲେ କଣ ହବ? ଏଠି ଡଜ not ଟା କଣ ହେଇଯିବ? Do not ହେଇଯିବ। I use କଲେ ଡଜ not ଟା କଣ ହେଇଯିବ? Do not ହେଇଯିବ। ଲକ୍ଷ୍ୟ କର ତ? ତେଣୁ "I do not catch fish" ହେଇଯିବ। କିନ୍ତୁ କ୍ୟାଚ୍ ଟା ପ୍ରଥମେ ଯୋଉ କ୍ୟାଚ୍ ଥିଲା, ଦ୍ୱିତୀୟ ବାକ୍ୟରେ ବି ସେଇ କ୍ୟାଚ୍ ରହିଲା। Okay, Ram does not catch fish. ଇଏ ହଉଛି "Ram did not catch fish." ତାହେଲେ ପ୍ରଥମ ବାକ୍ୟରେ ଡସ୍ ଥିଲା, did ହେଇଗଲା, ଡସ୍ ଥିଲା, did ହେଇଗଲା। ଦ୍ୱିତୀୟ ବାକ୍ୟରେ ଟେନ୍ସ ଯେତେବେଳେ ବଦଳିଲା, ଏଇଟା ପ୍ରେଜେଣ୍ଟ ଟେନ୍ସ ଅଛି, ଏଇଟା ପାଷ୍ଟ ଟେନ୍ସ। ଇଏ ହେଲା ପାଷ୍ଟ, ଇଏ ପ୍ରେଜେଣ୍ଟ ଅଛି, ଇଏ ପାଷ୍ଟ। ଯେତେବେଳେ ପ୍ରେଜେଣ୍ଟଟା ପାଷ୍ଟ ହେଇଗଲା, ଡସ୍ ବିକେମ୍ did, ଡସ୍ ଟା did ହେଇଗଲା। କିନ୍ତୁ ପ୍ରଥମ ବାକ୍ୟରେ କ୍ୟାଚ୍ ଥିଲା, ଦ୍ୱିତୀୟ ବାକ୍ୟରେ ସେଇ କ୍ୟାଚ୍ ରହିଲା। କିଛି ପରିବର୍ତ୍ତନ ହେଲା କି ଟେନ୍ସ ର ପରିବର୍ତ୍ତନ ନାହିଁ। କାହିଁକି? ଏଠି କ୍ୟାଚ୍ ଟା କଣ? ନନ୍ ଫାଇନାଇଟ୍ ଭର୍ବ ଏବଂ ଏହାକୁ ଆମେ ବେୟାର ଇନଫିନିଟିଭ ଫର୍ମ ମଧ୍ୟ କହିଥାନ୍ତି। ଯୋଉ ଦୁଇଟି ଇନଫିନିଟିଭ ଫର୍ମ ରହିଛି, ଆମେ ନନ୍ ଫାଇନାଇଟ୍ ଭର୍ବ ବିଷୟରେ ଆଲୋଚନା କରୁଛନ୍ତି ଭଲ ଭାବରେ। ତେଣୁ ଇଏ ହେଉଛି ନନ୍ ଫାଇନାଇଟ୍ ଭର୍ବ। ତେଣୁ ଯେତେବେଳେ ଆମେ ବାକ୍ୟକୁ ନେଗେଟିଭ କରୁଛନ୍ତି ବା ଇଣ୍ଟରଗେଟିଭ କରୁଛନ୍ତି, do you play football? Do they go to school? Do we ହଉଛି କଣ? ତାହେଲେ ପିଲେ, ଠିକ ସେହିପରି ଭାବରେ ଯଦି ଆମେ ପାଷ୍ଟ ଇନଡେଫିନାଇଟ ଆଲୋଚନା କରିବା, let's start past indefinite. Past indefinite, ଯେପରି ମୁଁ କହିଲି ଯେ you Went to Puri yesterday. You went to Puri yesterday. ତୁମେ କାଲି କଟକ ଯାଇଥିଲ ନା ପୁରୀ ଯାଇଥିଲ? ତୁମେ କାଲି ପୁରୀ ଯାଇଥିଲ। You went to Puri yesterday. ଆମେ କାଲି ସାପଟି ଦେଖିଲୁ। We saw a snake. ସେମାନେ କାଲି ବାଘଟିଏ ଦେଖିଲେ। They saw a tiger. ମୁଁ କାଲି କଟକ ଯାଇନଥିଲି। I did not go to Cuttack. ସେମାନେ କାଲି ଭାତ ଖାଇଲେନି। They did not eat rice. ସେମାନେ କାଲି କଟକ ଗଲେନି। They did not go to Cuttack. ତାହେଲେ ଆମେ ଯେତେ ଗୁଡ଼ିଏ ବାକ୍ୟ ଆମେ ଏଠି କହିବା, ପ୍ରତ୍ୟେକ ବାକ୍ୟରେ ଆମେ କ'ଣ କରୁଛନ୍ତି? ଯେତେବେଳେ ବାକ୍ୟକୁ ଆମେ ନେଗେଟିଭ କରୁଛନ୍ତି, ତାହେଲେ ଆମେ ସେଠି କ'ଣ କରୁଛନ୍ତି? You went to Puri yesterday. ତାକୁ ନେଗେଟିଭ କଲେ କ'ଣ ହଉଛି ଆମର? You did not go to Puri yesterday. Go to Puri yesterday. ଲକ୍ଷ୍ୟ କର, ଏଠି ୱେଣ୍ଟ କ'ଣ ହେଇଗଲା? ୱେଣ୍ଟଟା ଗୋ କୁ ପରିବର୍ତ୍ତନ ହେଇଗଲା। ପ୍ରଥମ ବାକ୍ୟରେ ୱେଣ୍ଟ ଥିଲା, ଦ୍ୱିତୀୟ ବାକ୍ୟର ସେ ୱେଣ୍ଟ ରହିଲା ନାହିଁ। କ'ଣ ହେଇଗଲା? ମେନ୍ ଭର୍ବଟା କ'ଣ ହେଇଗଲା ଏଠି? ଗୋ ହେଇଗଲା। କାହିଁକି ଗୋ ହେଇଗଲା? କାରଣ ଏଠି ପ୍ରଥମେ ୱେଣ୍ଟ ଥିଲା ଫାଇନାଇଟ୍ ଭର୍ବ। ବୁଝିପାରୁଛ? ୱେଣ୍ଟ ଥିଲା ଫାଇନାଇଟ୍ ଭର୍ବ, ତେଣୁ ୱେଣ୍ଟ ଟେନ୍ସ ଧାରଣ କରିଥିଲା, ପାଷ୍ଟ ଟେନ୍ସ ଥିଲା ୱେଣ୍ଟ, ଗୋର ପାଷ୍ଟ ଟେନ୍ସ ୱେଣ୍ଟ ଥିଲା। କିନ୍ତୁ ଯେତେବେଳେ ତାକୁ ଆମେ ନେଗେଟିଭ କଲେ, ଯେତେବେଳେ ସେ ବାକ୍ୟକୁ ନେଗେଟିଭ କଲେ, ସେତେବେଳେ ଆମକୁ ନଟ୍ରେ ବ୍ୟବହାର କରିବାକୁ ପଡିଲା। ନଟ୍ ବ୍ୟବହାର କରିବା ପାଇଁ ଆମକୁ ଡୁ ଭର୍ବର ସାହାଯ୍ୟ ନେବାକୁ ପଡିଲା। ତେଣୁ ଫାଷ୍ଟ ଯେତେବେଳେ ଡୁ ଭର୍ବ ଆସିଲା, ତାହା ହିଁ ତ ଫାଇନାଇଟ୍ ଭର୍ବ ହେଇଗଲା। ଯେତେବେଳେ ଡୁଟା ଫାଇନାଇଟ୍ ଭର୍ବ ହେଇଗଲା, ତାର ଟେନ୍ସ କ'ଣ ହେଇଯିବ? ପାଷ୍ଟ ଟେନ୍ସ ପାଇଁ ଡିଡ୍ ହେଇଯିବ। ତେଣୁ ଯେତେବେଳେ ଇଏ ଫାଇନାଇଟ୍ ଭର୍ବ ହେଇଗଲା, ତାପରେ ନେକ୍ସଟ ଭର୍ବ ଯୋଉଟା ୱେଣ୍ଟ, ଯୋଉଟା ମେନ୍ ଭର୍ବ ଥିଲା ବା ଏଠି ବର୍ତ୍ତମାନ ମେନ୍ ଭର୍ବ ହିଁ ଅଛି, ସେ କ'ଣ ହେଇଗଲା ନା ନନ୍ ଫାଇନାଇଟ୍ ଫର୍ମ ବା ଗୋ ହେଇଗଲା, ଯୋଉଟା କି ବେୟାର ଇନଫିନିଟିଭ ଫର୍ମକୁ ପରିବର୍ତ୍ତନ ହେଇଗଲା। ତାହେଲେ କ'ଣ ହେଇଗଲା? You went to Puri yesterday. You did not go to Puri yesterday. ତୁମେ କାଲି ପୁରୀ ଯାଇଥିଲ, ତୁମେ କାଲି ପୁରୀ ଯାଇନଥିବ। ତୁମେ କାଲି ପୁରୀ ଯାଇଥିଲ କି? କ'ଣ ହବ? Did you go to Puri yesterday? Did you go to Puri yesterday? Did you go to Puri yesterday? Did you eat rice yesterday? Did you saw the tiger last night? ତୁମେ କାଲି ରାତି ବାଘ ଦେଖିଥିଲ କି? Did you saw ନା sorry, did you see a tiger last night? ତୁମେ କାଲି ରାତି ବାଘଟି ଦେଖିଥିଲ କି? Did you see a tiger last night? Did you see a tiger last night? Okay. ଯେତେବେଳେ ଆମେ ଇଣ୍ଟରଗେଟିଭ କରୁଛନ୍ତି, ସାଧାରଣତଃ ଆମେ ଦୁଇ ପ୍ରକାର ଇଣ୍ଟରଗେଟିଭ ଫର୍ମ ଆମେ ଦେଖିଥାନ୍ତି। ଗୋଟେ ୟେସ୍ ନୋ ଇଣ୍ଟରଗେଟିଭ ହେଇଥାଏ, ଯୋଉଟା କି ସାଧାରଣତଃ ଡବ୍ଲ୍ୟୁ ହେଲ୍ପିଂ ଭର୍ବ ଆରମ୍ଭ ହେଇଥାଏ ବା ଆମର ଅକ୍ସିଲାରୀ ଭର୍ବ ଆରମ୍ଭ ହେଇଥାଏ, always begins with helping verb। ଏବଂ ଆଉ ଗୋଟେ ହେଉଛି ଡବ୍ଲ୍ୟୁ ଏଚ୍ ଇଣ୍ଟରଗେଟିଭ, ଯାହାକି ଡବ୍ଲ୍ୟୁ ଏଚ୍ ୱାର୍ଡରୁ ଆରମ୍ଭ ହେଇଥାଏ। ତାହେଲେ ଯଦି ଆମେ ଏଇ ବାକ୍ୟ ଗୁଡ଼ିକୁ ଯଦି ଆମେ ସିମ୍ପଲ ପାଷ୍ଟକୁ ଆମେ ଇଣ୍ଟରଗେଟିଭରେ ପରିପ୍ରକାଶ କରୁଛନ୍ତି ଏବଂ ଉଭୟ ୟେସ୍ ନୋ ଇଣ୍ଟରଗେଟିଭ ଏବଂ ଡବ୍ଲ୍ୟୁ ଏଚ୍ ଇଣ୍ଟରଗେଟିଭରେ ଆମେ ଯଦି ତାକୁ କହିବା, ତାହେଲେ କେମିତି କହିବା ବାକ୍ୟ ଗୁଡ଼ିକୁ? ଲକ୍ଷ୍ୟ କର, ଯେତେବେଳେ ଆମେ କହିଲେ, "Did you go to Puri yesterday?" ତୁମେ କାଲି ପୁରୀ ଯାଇଥିଲ କି? ଉତ୍ତର କ'ଣ ହବ? ୟେସ୍ ଅର୍ ନୋ। ଏବଂ ଦେଖ, ବାକ୍ୟ କୋଉଥିରେ ଆରମ୍ଭ ହେଇଛି? ହେଲ୍ପିଂ ଭର୍ବ did ରୁ ଆରମ୍ଭ ହେଇଛି। ଠିକ ସେହିପରି ଭାବରେ ଯଦି ଆମେ କହିବା, "Why did you go to Puri yesterday?" Why did you, WH word use କରିବା। Why ପରେ କ'ଣ ହଉଛି? ଡବ୍ଲ୍ୟୁ ଏଚ୍ ୱାର୍ଡ ପରେ ହେଲ୍ପିଂ ଭର୍ବ ଆସିବ, ତାପରେ ଆସିବ ସବଜେକ୍ଟ। Why did you, ତାପରେ ଆସିବ main verb, go to Puri yesterday. Okay, ତାହେଲେ ଆଗେ ଆସିଲା କ'ଣ? ଡବ୍ଲ୍ୟୁ ଏଚ୍ ୱାର୍ଡ। ତାପରେ କି ଆସିଲା? ହେଲ୍ପିଂ ଭର୍ବ। ତାପରେ କି ଆସିଲା? ସବଜେକ୍ଟ ରହିଲା। ତାପରେ କିଏ ରହିଲା? ମେନ୍ ଭର୍ବ ରହିଲା। ତାପରେ ଅଦର ୱାର୍ଡ ରହିଲା। ଓକେ, ତାହେଲେ why did you go to Puri? ତୁମେ କାଲି ଭାତ ଖାଇଥିଲ? You ate rice. ତୁମେ ଖାଇଥିଲ କି? Did you eat rice? ତୁମେ କାହିଁକି ଖାଇଥିଲ? Why did you eat rice? ଲକ୍ଷ୍ୟ କର, why did you eat rice? ତୁମେ କାହିଁକି ଖାଇଥିଲ? Why did you eat rice? ତୁମେ କାହିଁକି ଖାଇଥିଲ? Why did you eat rice? ତୁମେ ଖାଇଥିଲ କି? Did you eat rice? ତୁମେ କାହିଁକି ଖାଇଥିଲ? Why did you eat rice? ଯେତେବେଳେ ଆମେ ୟେସ୍ ନୋ ଇଣ୍ଟରଗେଟିଭ କରୁଛନ୍ତି, ଆଗେ ଆସିଲା helping verb, did you eat rice? Okay.